ନମସ୍କାର, ମୁଁ ସ୍ନିଗ୍ଧା। ମହାକାଶରୁ ମାଡ଼ି ଆସୁଛି ମହାବିପଦ। ଅନ୍ତରୀକ୍ଷରୁ ଆସୁଛି ଏହି ଆତଙ୍କ। ଏହା ଉପରେ ନିୟନ୍ତ୍ରଣ କକ୍ଷର ନିୟନ୍ତ୍ରଣ ନାହିଁ, ଜଣା ନାହିଁ ସ୍ଥାନ ସମୟ, ଜଣା ନାହିଁ ଏହାର ଭୟାବହତା। କେଉଁଠି କେବେ କେତେ କ୍ଷୟକ୍ଷତି କରିବ ସେ ସମ୍ପର୍କରେ ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଆକଳନ। ତେବେ ଗୋଟିଏ କଥା ନିଶ୍ଚିତ, ଏହା ଶୀଘ୍ର ଆସୁଛି ଆଉ ଖୁବ୍ ଶୀଘ୍ର ପୃଥିବୀ ସହ ପିଟି ହେବ। ଏହାକୁ ନେଇ ଚିନ୍ତିତ ବିଶ୍ୱର ମହାକାଶ ବିଜ୍ଞାନୀ। ଆଉ ଏହି ଆତଙ୍କର ନାଁ ତିଆନଗଙ୍ଗ-1 ବା ଚାଇଲା। ହାତରେ ସମୟ ଅତି ଅଳ୍ପ, ଘନେଇ ଆସୁଛି ବିପଦ। ଏ ବିପଦ କେଉଁଠି ଘଟିବ, କେବେ ଘଟିବ ତାହା ଠିକ୍ ଭାବେ କେହି କହିପାରୁନାହାନ୍ତି। ଏହା କେତେ ଭୟଙ୍କର ତାହା ଆକଳନ କରିବା ବି ମୁସ୍କିଲ। ତେବେ ଗୋଟିଏ କଥା ସ୍ପଷ୍ଟ, ଯାହା ହେବା କଥା ତାହା ଏଇ ଅକ୍ଟୋବରରୁ ଆସନ୍ତା ଏପ୍ରିଲ ଭିତରେ ହିଁ ହେବ। ଆଉ ଏ ବିପଦର ନାଁ ଚାଇଲା ବା ତିଆନଗଙ୍ଗ-1।
ମହାକାଶରୁ ମାଡି ଆସୁଛି ମହାବିପଦ। ପୃଥିବୀ ସହ ହେବ ଭୟଙ୍କର ଟକ୍କର। ପୃଥିବୀ ପ୍ରତି ପାଖେଇ ଆସୁଛି ଆତଙ୍କ। ଏ ଆତଙ୍କର ଆକଳନ କଷ୍ଟକର। ବିପଦର ସମୟ ଓ ସ୍ଥାନ ଅଜଣା। ଭୟାବହତା ଆକଳନ କରିବା ବି ମୁସ୍କିଲ, କାରଣ ଆକାଶରୁ ଖସୁଛି ଚାଇଲା। ଆକାଶରୁ ଖସୁଛି ତିଆନଗଙ୍ଗ-1। ଆସନ୍ତା କିଛି ମାସ ଭିତରେ ପୃଥିବୀ ଉପରେ ଖସି ପଡ଼ିବ ତିଆନଗଙ୍ଗ-1। ଚୀନର ସ୍ପେସ୍ ଲାବ୍ ତିଆନଗଙ୍ଗ-1। ଏହା ସହ ସମସ୍ତ ଯୋଗାଯୋଗ ଛିନ୍ନ ହୋଇଛି। ଧୀରେ ଧୀରେ କମୁଛି ଏହାର କକ୍ଷପଥର ଉଚ୍ଚତା, ଅର୍ଥାତ୍ ଏହା ପୃଥିବୀ ଆଡ଼କୁ ଆକର୍ଷିତ ହେଉଛି। ନିୟନ୍ତ୍ରଣ କକ୍ଷ ସହ ସମସ୍ତ ସମ୍ପର୍କ ହଟିବା ପରେ ଏବେ ଏହା ପୃଥିବୀ ମୁହାଁ। ତେବେ ଏହା ପୃଥିବୀର କେଉଁଠି ପଡ଼ିବ, କେବେ ପଡ଼ିବ ତାହା ଏଯାଏଁ ଠିକ୍ ଭାବେ କେହି ବି କହିପାରୁନାହାନ୍ତି। ବୈଜ୍ଞାନିକଙ୍କ ଆକଳନ ଅନୁଯାୟୀ ଚଳିତ ଅକ୍ଟୋବର ଠାରୁ ଆସନ୍ତା ଏପ୍ରିଲ ଭିତରେ ଏହା ଯେକୌଣସି ମୁହୂର୍ତ୍ତରେ ପୃଥିବୀ ଉପରକୁ ଖସିପାରେ। ଏହା ଯଦି ପୃଥିବୀକୁ ଖସି ପଡ଼େ, ତେବେ ପୃଥିବୀ ବାୟୁମଣ୍ଡଳ ଭିତରକୁ ତୀବ୍ର ଗତିରେ ପ୍ରବେଶ କରିବା ମାତ୍ରେ ଏହାର ଅଧିକାଂଶ ଭାଗ ଜଳିଯିବ। କିନ୍ତୁ ଜଳିବା ପରେ ବି ପ୍ରାୟ 100 କ୍ୱିଣ୍ଟାଲରୁ ଅଧିକ ଓଜନର ଏକ ଅଂଶ ପୃଥିବୀ ଦେହରେ ମାଡ଼ ହେବ। ଏବେ ଆସନ୍ତୁ ଜାଣିବା କ'ଣ ଏହି ତିଆନଗଙ୍ଗ-1। ତିଆନଗଙ୍ଗ-1 ହେଉଛି ଚୀନର ପ୍ରଥମ ସ୍ପେସ୍ ଲାବୋରେଟୋରୀ। ସେପ୍ଟେମ୍ବର 2011ରେ ଏହା ମହାକାଶକୁ ଛଡ଼ାଯାଇଥିଲା। ଏହାକୁ କୁହାଯାଉଥିଲା ସ୍ୱର୍ଗ ଭଳି ସ୍ଥାନ ବା ହେଭେନଲି ସ୍ପେସ୍। ତେବେ ଏହା ଏକ ପୂର୍ଣ୍ଣ କାର୍ଯ୍ୟକ୍ଷମ ବାସ୍ତବ ସ୍ପେସ୍ ଲାବୋରେଟୋରୀ ନଥିଲା, ଏହା ଥିଲା ତାର ପ୍ରୋଟୋଟାଇପ୍। ଏକ ପୂର୍ଣ୍ଣ ସ୍ପେସ୍ ଲାବୋରେଟୋରୀ ନିର୍ମାଣ ପୂର୍ବରୁ ପରୀକ୍ଷାମୂଳକ ଭାବେ ମହାକାଶକୁ ଯାଇଥିଲା ତିଆନଗଙ୍ଗ-1। ଏହାର ଓଜନ ଥିଲା 8.5 ଟନ୍। 6 ବର୍ଷ କାମ କରିବା ପରେ ଏବେ ଅକାମୀ ହୋଇଯାଇଛି ତିଆନଗଙ୍ଗ-1। ଏହା ସହ ସମସ୍ତ ନିୟନ୍ତ୍ରଣ ଓ ଯୋଗାଯୋଗ ହରାଇଛି ଚୀନୀ ମହାକାଶ ସଂସ୍ଥା। ସେପ୍ଟେମ୍ବର 2016ରେ ଚୀନୀ ମହାକାଶ ଗବେଷଣା ସଂସ୍ଥା ଘୋଷଣା କଲା, ନିୟନ୍ତ୍ରଣ ହରାଇ ତିଆନଗଙ୍ଗ-1 ପୃଥିବୀ ଆଡ଼କୁ ଖସୁଛି।
ଏହା 2017ର ଶେଷ ଭାଗରେ ପୃଥିବୀ ସହ ଧକ୍କା ହୋଇପାରେ। ସେହିପରି ମେ ମାସରେ ମିଳିତ ଜାତିସଂଘକୁ ଚୀନ ସୂଚନା ଦେଲା ଯେ ଆସନ୍ତା ଅକ୍ଟୋବରରୁ ଏପ୍ରିଲ ଭିତରେ ଏହା ପୃଥିବୀ ପରିସରକୁ ପ୍ରବେଶ କରିବ। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ମହାକାଶ ବିଜ୍ଞାନୀ ଜୋନାଥନ ମ୍ୟାକଡୋଏଲ କହିଛନ୍ତି, ଏହାର ଅନେକ ଅଂଶ ବାୟୁମଣ୍ଡଳରେ ଜଳିଯିବ। ତେବେ ଏକ ବଡ଼ ଅଂଶ ପୃଥିବୀ ପୃଷ୍ଠକୁ ଛୁଇଁବ, ଯାହାର ଓଜନ ପ୍ରାୟ 100 କିଲୋଗ୍ରାମ। ତେବେ ଏହା କେଉଁଠି ପଡ଼ିବ ତାହା ଠିକ୍ ଭାବେ କହିହେବନି, କାରଣ ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ଏହାର ସମ୍ଭାବ୍ୟ ସ୍ଥାନକୁ ଗୋଟିଏ ମହାଦେଶରୁ ଅନ୍ୟ ମହାଦେଶକୁ ବଦଳାଇ ଦେଇପାରେ। Bureau report, ETV news.
ପୃଥିବୀ ପୃଷ୍ଠକୁ କ'ଣ କେବଳ ଚାଇଲାବ ବା ତିଆନଗଙ୍ଗ-1 ଖସିଛି? ଏହା କ'ଣ ପ୍ରଥମ ଘଟଣା? ଆଗରୁ କ'ଣ କିଛି ଏଭଳି ମହାକାଶୀୟ ବସ୍ତୁ ଖସିଛି? ଖସିପଡ଼ିବା ପରେ ସେ ସବୁର କ'ଣ ହୁଏ? ଏହାଦ୍ୱାରା ପୃଥିବୀର କିଛି କ୍ଷତି ହୁଏ କି? ଏହାର ଭୟାବହତା କେତେ? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ଲାଗି ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଭବିଷ୍ୟତରେ ଆପଣ ଆକାଶକୁ ଚାହିଁଲେ ଆପଣଙ୍କୁ କେବଳ ଯେ ପକ୍ଷୀ କି ବିମାନ ଦେଖିବାକୁ ମିଳିବ ତା ନୁହେଁ, ହୁଏତ ମହାକାଶରୁ ପଡ଼ିପାରେ ମହାକାଶୀୟ ବର୍ଜ୍ୟବସ୍ତୁ। କାରଣ ସମୟ ସହ ମହାକାଶରେ ଏହାର ସଂଖ୍ୟା ବଢୁଛି, ଆଉ ଏହା ସହ ବଢୁଛି ବିପଦର ଆଶଙ୍କା। ମହାକାଶରେ ରହିଛି 8000ରୁ ଅଧିକ ମଣିଷକୃତ ବସ୍ତୁ। ଉପଗ୍ରହ ଓ ଉପଗ୍ରହର ଭଗ୍ନାଂଶକୁ ମିଶାଇ 13,000ରୁ ଅଧିକ ବସ୍ତୁକୁ ଠାବ କରିଛି ଆମେରିକାର ସ୍ପେସ୍ ସର୍ଭିଲାନ୍ସ ନେଟୱାର୍କ, ଯାହାର ଆକାର 10 ସେଣ୍ଟିମିଟରରୁ ଅଧିକ। ଆମେ ଯେତେ ଅଧିକ ସଂଖ୍ୟାରେ ବସ୍ତୁକୁ ମହାକାଶକୁ ପଠାଇବୁ, ସେତିକି ସଂଖ୍ୟାରେ ଏସବୁ ବସ୍ତୁ ପୃଥିବୀ ପୃଷ୍ଠକୁ ଫେରିବ, ଏଥିରେ ସନ୍ଦେହ ନାହିଁ। ମହାକାଶରେ ଖରାପ ହୋଇଥିବା ଉପଗ୍ରହ, ନଟବୋଲ୍ଟ, ଟେଲିସ୍କୋପ, ରକେଟ, କଠିନ ଓ ଅର୍ଦ୍ଧକଠିନ ବସ୍ତୁ, ଏସବୁ କିଛି ମହାକାଶରେ ଘୁରି ବୁଲୁଛି। 1957ରୁ ଆଜି ପର୍ଯ୍ୟନ୍ତ 2500ରୁ ଅଧିକ ସାଟେଲାଇଟକୁ ମହାକାଶକୁ ପ୍ରେରଣ କରାଯାଇ ସାରିଛି। ଏସବୁ ମଧ୍ୟରୁ କେତେକ ପୃଥିବୀ ପୃଷ୍ଠକୁ ଖସିପାରେ। ତେବେ ପ୍ରକୃତରେ ଏହା ପୃଥିବୀ ପୃଷ୍ଠରେ ପଡ଼ିବା ପଛରେ କାରଣ କ'ଣ? ଏହାର ସଂଖ୍ୟା ଏତେ ବଢୁଛି କାହିଁକି? ମହାକାଶରେ ରହିଥିବା ଉପଗ୍ରହ ଅକାମୀ ହେଲେ ବା ଏହା କୌଣସି ମହାକାଶୀୟ ବସ୍ତୁ ସହ ମାଡ଼ ହେଲେ ନିଜ ଗତିପଥ ବଦଳାଇଥାଏ। ଏହା ମଧ୍ୟରୁ କିଛି ପୃଥିବୀ ମୁହାଁ ହୋଇଥାନ୍ତି। ଘଣ୍ଟା ପ୍ରତି 17,000ରୁ 27,000 କିଲୋମିଟର ବେଗରେ ଏମାନେ ମହାକାଶରେ ଭାସୁଥାନ୍ତି, ଆଉ ଏହି ବେଗ ହିଁ ସେମାନଙ୍କୁ ପୃଥିବୀ ମୁହାଁ ହେବାରୁ ବଞ୍ଚାଇଥାଏ। 10ରୁ 15 ବର୍ଷ ମଧ୍ୟରେ କିମ୍ବା ନିଜ ଧାର୍ଯ୍ୟ ସମୟସୀମା ଶେଷ ହେବା ପରେ ଏଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଏ, କିନ୍ତୁ ଏହା ଖରାପ ହେବା ପରେ ବି ମହାକାଶରେ ଭାସମାନ ଅବସ୍ଥାରେ ରହିଥାଏ। ବେଗ କମିବା ପରେ ଏହା ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବାର ଆଶଙ୍କା ସୃଷ୍ଟି ହୁଏ। ଗୋଟିଏ ଧାଡ଼ିରେ କହିବାକୁ ଗଲେ, କୌଣସି ଉପଗ୍ରହର ଶେଷ ଅବସ୍ଥାରେ ଏହା ପୃଥିବୀ ପୃଷ୍ଠରେ ପ୍ରବେଶ କରିବାର ଆଶଙ୍କା ଅଧିକ ଥାଏ। କିନ୍ତୁ ଏସବୁ ମହାକାଶୀୟ ବସ୍ତୁ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ମାତ୍ରେ ଜଳିଯାଏ କିମ୍ବା ଛୋଟ ଛୋଟ ଆକାରରେ ଭାଗ ହୋଇଯାଏ। ତେଣୁ ଏସବୁର ଏତେଟା ପ୍ରଭାବ ପଡ଼ିନଥାଏ। ଅବଶ୍ୟ କିଛି କ୍ଷେତ୍ରରେ ନିୟନ୍ତ୍ରିତ ଭାବେ ମଧ୍ୟ ମହାକାଶୀୟ ବସ୍ତୁକୁ ପୃଥିବୀ ପୃଷ୍ଠକୁ ଅଣାଯାଇପାରେ। ଏଗୁଡ଼ିକୁ ନିୟନ୍ତ୍ରିତ ଭାବେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ମହାସାଗରରେ ନିକ୍ଷେପ କରାଯାଏ। ଏଥିଲାଗି ନିର୍ଦ୍ଧାରିତ ହୋଇଛି ନ୍ୟୁଜିଲାଣ୍ଡର ଦକ୍ଷିଣକୁ ଓ ଦକ୍ଷିଣ ମେରୁର ଉତ୍ତରକୁ ମହାସାଗରର ଏକ ଅଞ୍ଚଳ। ପୂର୍ବ ନ୍ୟୁଜିଲାଣ୍ଡରୁ 3000 ମାଇଲ ଓ ଉତ୍ତର ଆଣ୍ଟାର୍କଟିକାରୁ 2000 ମାଇଲ ଦୂରରେ ଏହା ଅବସ୍ଥିତ। ଏ ଅଞ୍ଚଳକୁ କୁହାଯାଏ ସ୍ପେସ୍ କ୍ରାଫ୍ଟ ସିମେଟ୍ରି ବା ମହାକାଶର କବରଖାନା। ଏହାର ଲମ୍ବ 2.3 ମାଇଲ।
ଏହି ଅଞ୍ଚଳରେ 1971 ପରଠାରୁ 263ରୁ ଅଧିକ ସ୍ପେସ୍କ୍ରାଫ୍ଟ ଅବତରଣ କରାଯାଇଛି। ତେବେ ବିଶେଷଜ୍ଞଙ୍କ ମତରେ ପୃଥିବୀରେ ପଡୁଥିବା ମହାକାଶୀୟ ବସ୍ତୁ ଯେତେବେଳେ ବିପଦ ସୃଷ୍ଟି କରେ, ସେତେବେଳେ ଏହାର ଆକାର ବଡ଼ ହୋଇଥାଏ। Bureau report, ETV news.
ବିପଦ ନୂଆ ଥିଲା, ମୁକାବିଲା ପାଇଁ ପ୍ରସ୍ତୁତ ନଥିଲା ବିଶ୍ୱ। ସଠିକ୍ ସୂଚନା ନଥିଲା, କେବଳ ଥିଲା ଅନୁମାନ। ଗୁଜବ ସହ ଭୟ ତିଆରି କରିଥିଲା ଆତଙ୍କର ଏକ ଭିନ୍ନ ପରିବେଶ। ଲୋକେ ଘରୁ ବାହାରିବା ବନ୍ଦ କରିଦେଲେ ଏବଂ ରକ୍ଷା ପାଇବାକୁ ଆରମ୍ଭ କରିଦେଲେ ଭଜନ, କୀର୍ତ୍ତନ ଆଉ ପ୍ରାର୍ଥନା। ଆମେ କହୁଛୁ 70 ଦଶକର କଥା। ତେବେ କାହିଁକି ଏତେ ଭୟଭୀତ ଥିଲେ ବିଶ୍ୱବାସୀ? ଆସନ୍ତୁ ଦେଖିବା।
ଏଭଳି ଭୟ କେବେ ବି ଦେଖିନଥିଲା ବିଶ୍ୱ। ସବୁଠି ଭୟ ଏବଂ ଆତଙ୍କର ପରିବେଶ। ସମସ୍ତଙ୍କ ମନରେ ସେଇ ଗୋଟିଏ ଚିନ୍ତା, ଭାରତ ଉପରକୁ ମାଡ଼ି ଆସୁଛି ମହାବିପଦ। ବିପତ୍ତି କାହା ଉପରେ ପଡ଼ିବ ଜଣାନଥିଲା। ବିପଦ ନୂଆ ଥିଲା, ପ୍ରସ୍ତୁତ ନଥିଲେ ଭାରତୀୟ। ଏ ବିପଦର ନାଁ ଥିଲା ସ୍କାଇଲାବ୍। ଦିନ ଥିଲା 1979 ମସିହା ଜୁଲାଇ 11 ତାରିଖ। ସେତେବେଳେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଥିଲା ସ୍କାଇଲାବ୍ର ନାଁ। ଆମେରିକା ପକ୍ଷରୁ ଘୋଷଣା କରାଗଲା, ପୃଥିବୀ କକ୍ଷକୁ ଖସୁଛି ସ୍କାଇଲାବ୍। ଆଉ 78 ଟନ୍ ଓଜନର ଏହି ମହାକାଶ କେନ୍ଦ୍ର ଭାରତରେ ପଡ଼ିବାର ଆଶଙ୍କା ରହିଛି, ଯାହାକୁ ନେଇ ସାରା ବିଶ୍ୱରେ ଖେଳିଗଲା କୋକୁଆ ଭୟ। ଖାସ୍ କରି ଭାରତରେ ଏହାକୁ ନେଇ ଦେଖାଗଲା ଭିନ୍ନ ଏକ ଭୟର ବାତାବରଣ। ରେଡିଓରେ ଖବର ବାଜିଲା, ଖସୁଛି ସ୍କାଇଲାବ୍। ଆଉ ଏହାକୁ ନେଇ ପ୍ରଚାରିତ ହୋଇଗଲା ଗୁଜବ। ସ୍ଥିତି ଭୟାବହ ହେଲା, ବଡ଼ ଧରଣର କ୍ଷତି ଘଟାଇବ ସ୍କାଇଲାବ୍। ଆରମ୍ଭ ହୋଇଗଲା ଭଜନ, କୀର୍ତ୍ତନ ଆଉ ପ୍ରାର୍ଥନା। ଲୋକେ ଭାବି ନେଇଥିଲେ ତାଙ୍କ ସମୟ ଶେଷ ହେବାକୁ ଯାଉଛି। ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିଲା। ଏଭଳି ପରିସ୍ଥିତି କେବେ ବି ଦେଖିନଥିଲେ ଓଡ଼ିଶାବାସୀ। ଖବର ସହ ଗୁଜବ ମିଶି ସୃଷ୍ଟି କଲା କୋକୁଆ ଭୟ। ଲୋକେ ଘରୁ ନ ବାହାରି ଘରେ ଶୋଇବାକୁ ଆରମ୍ଭ କଲେ। କିଏ ପ୍ରାର୍ଥନା କଲା ତ କିଏ ଶେଷ ସମୟ ଆସିଯାଇଛି ଭାବି ଭୋଜି କଲା। ବିଶ୍ୱାସ ନ ହେଉଥିଲେ ବି କିଛି ଏଭଳି ପରିସ୍ଥିତି ଥିଲା 70 ଦଶକର ଶେଷ ଭାଗରେ। ଏବେ ଆସନ୍ତୁ ଜାଣିବା କ'ଣ ଏହି ସ୍କାଇଲାବ୍। ସ୍କାଇଲାବ୍ ହେଉଛି ଆମେରିକା ଦ୍ୱାରା ମହାକାଶକୁ ପଠାଯାଇଥିବା ପ୍ରଥମ ସ୍ପେସ୍ ଲାବୋରେଟୋରୀ। 14 ମେ 1973ରେ ଏହାକୁ ମହାକାଶକୁ ପଠାଯାଇଥିଲା। ଏହାର ଓଜନ ଥିଲା 78 ଟନ୍। 5 ବର୍ଷ ଯାଏଁ ସଫଳତାର ସହିତ ଏହା ମହାକାଶରେ ରହିଥିଲା। କିନ୍ତୁ ନାସାର ରିପୋର୍ଟ ଅନୁସାରେ 1977-78ରେ ମହାକାଶରେ ଆସିଥିବା ଝଡ଼ରେ ଏହାର ପ୍ୟାନେଲରେ ନିଆଁ ଲାଗିଯାଇଥିଲା। ଆଉ ପ୍ୟାନେଲ ଜଳିବାରୁ ଏହାର ଇଞ୍ଜିନ୍ ଧୀରେ ଧୀରେ ବନ୍ଦ ହୋଇଗଲା। ଏହାପରେ ପୃଥିବୀ ଆଡ଼କୁ ଖସିବାକୁ ଆରମ୍ଭ କଲା ସ୍କାଇଲାବ୍। ସେତେବେଳେ ଏଭଳି ଘଟଣା ପ୍ରଥମ ଥିଲା। ସେତେବେଳେ ଏ ସମ୍ପର୍କରେ ସଠିକ୍ ଭାବରେ ଆକଳନ କରିବା ସମ୍ଭବପର ନଥିଲା। ଏଭଳି ଘଟଣାକୁ ପ୍ରତିହତ କରିବାକୁ ସେତେବେଳେ କୌଣସି ଉପାୟ ବି ବିକଶିତ ହୋଇନଥିଲା। ଏହା ପୃଥିବୀର କେଉଁ ସ୍ଥାନରେ ପଡ଼ିବ, କେତେ କ୍ଷତି କରିବ, ଏହାର ଉତ୍ତର ମଧ୍ୟ କାହା ପାଖରେ ନଥିଲା। କେବଳ ଯାହା ଅନୁମାନ କରାଯାଉଥିଲା। ଗଣମାଧ୍ୟମରେ ଖବର ପ୍ରଚାରିତ ହେଲା, ଭାରତୀୟ ମହାସାଗର ଅଞ୍ଚଳରେ ପଡ଼ିପାରେ ସ୍କାଇଲାବ୍। ତେଣୁ ଲୋକଙ୍କ ମଧ୍ୟରେ ପ୍ରଚାରିତ ହେଲା, ଭାରତରେ ହିଁ ପଡ଼ିବ ଏହି ସ୍ପେସ୍ ଲାବ୍ ବା ସ୍କାଇଲାବ୍। ପୃଥିବୀରେ ପଡ଼ିବା ମାତ୍ରେ ହେବ ଭୟଙ୍କର ବିସ୍ଫୋଟ, ଯାହା ଡାକି ଆଣିବ ମହାପ୍ରଳୟ। ଏପରିକି ମହାକାଶ ବିଜ୍ଞାନର ଉପଲବ୍ଧି ମାନବ ଜାତିର ଅନ୍ତ ଘଟାଇବ, ଏଭଳି ପ୍ରଚାର ଲୋକଙ୍କ ଭିତରେ ଆହୁରି ଭୟ ଭରିଦେଲା। ଅବଶ୍ୟ 11 ଜୁଲାଇ 1979ରେ ଅଷ୍ଟ୍ରେଲିଆର ନିକଟବର୍ତ୍ତୀ ମହାସାଗରରେ ପଡ଼ିଥିଲା ସ୍କାଇଲାବ୍। କିନ୍ତୁ ଏହା ପୂର୍ବରୁ ଯାହା ଘଟିଲା ତାହା ଇତିହାସ ହୋଇଗଲା। Bureau report, ETV news.
ପୃଥିବୀ ଚାରିପାଖରେ ଏବେ ହଜାର ହଜାର ସାଟେଲାଇଟ୍ ବୁଲୁଛନ୍ତି। ପୁଣି କେବଳ ସାଟେଲାଇଟ୍ ନୁହନ୍ତି, ଅନ୍ୟ କେତେକ ଜିନିଷ ବି ବୁଲୁଛନ୍ତି ପୃଥିବୀ ଚାରିପାଖରେ। ସେ ସବୁ ଏବେ ପୃଥିବୀ ଏବଂ ମହାକାଶ ଲାଗି ସୃଷ୍ଟି କରିଛନ୍ତି ବିପଦ। ପରିବେଶ ପ୍ରଦୂଷଣକୁ ନେଇ ଚିନ୍ତାରେ ସାରା ବିଶ୍ୱ, କିନ୍ତୁ ମହାକାଶରେ ବି ରହିଛି ପ୍ରଦୂଷଣ। ମହାକାଶରେ ଘୁରି ବୁଲୁଛି ବର୍ଜ୍ୟବସ୍ତୁ, ଯାହାଦ୍ୱାରା ଆଗକୁ ପ୍ରଭାବିତ ହେବ ଆମ ପୃଥିବୀ। କେବଳ ସାଟେଲାଇଟ୍ କି ମହାକାଶ ସ୍ପେସ୍ ଲାବୋରେଟୋରୀ ନୁହେଁ, ମହାକାଶରେ ଘୁରି ବୁଲୁଛି ଲକ୍ଷ ଲକ୍ଷ କ୍ଷତିଗ୍ରସ୍ତ ବର୍ଜ୍ୟବସ୍ତୁ, ଯାହାକି ଆଗକୁ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ପୃଥିବୀ ପାଇଁ ସାଜିପାରେ ବିପଦ।
ମହାକାଶରେ ଅନେକ କୃତ୍ରିମ ବସ୍ତୁ, 5 ଲକ୍ଷରୁ ଅଧିକ ସ୍ପେସ୍ ଜଙ୍କ। ଦିନକୁ ଦିନ ବଢୁଛି ଏହାର ସଂଖ୍ୟା। ବେଗ ଘଣ୍ଟା ପ୍ରତି 17,500 ମାଇଲ। ପୃଥିବୀ ଓ ସାଟେଲାଇଟ୍ ପ୍ରତି ସାଜିଛି ବିପଦ। ମହାକାଶରେ ପ୍ରଦୂଷଣ। ମହାକାଶରେ ଶୂନ୍ୟରେ ଘୁରି ବୁଲୁଛି ସ୍ପେସ୍ ଜଙ୍କ ବା ବର୍ଜ୍ୟବସ୍ତୁ। ନାସାର ତଥ୍ୟ ଅନୁସାରେ ଏହି ସଂଖ୍ୟା 5 ଲକ୍ଷରୁ ଅଧିକ, ଆଉ ପ୍ରତିଦିନ ଏହାର ସଂଖ୍ୟା ବଢୁଛି, ଯାହାର ବେଗ ବି ଏମିତି ଯାହା ମହାକାଶରେ ଥିବା ଉପକରଣକୁ କିଛି ସେକେଣ୍ଡରେ ଧ୍ୱଂସ କରିପାରେ। କିନ୍ତୁ ବିପଦ କେବଳ ମନୁଷ୍ୟକୃତ ଉପକରଣ ଉପରେ ନୁହେଁ, ମହାକାଶରେ ଥିବା ଧୂମକେତୁ, ଗ୍ରହ, ତାରା, ନକ୍ଷତ୍ର ପାଇଁ ମଧ୍ୟ। କାରଣ ଏହି ପ୍ରକ୍ରିୟା ଦ୍ୱାରା ସୃଷ୍ଟି ହେଉଛି ପ୍ରାକୃତିକ ବର୍ଜ୍ୟବସ୍ତୁ। ତେବେ ସବୁଠୁ ବଡ଼ ଚିନ୍ତାର କାରଣ ହେଉଛି ଏସବୁ ନଷ୍ଟ ହେବା ପରେ କିଛି ପୃଥିବୀ ଆଡ଼କୁ ଖସିଥାଏ, ଆଉ ଖସୁଥିବା ବସ୍ତୁ କେଉଁଠି ପଡ଼ିବ ତାର ଆକଳନ କରିବା ସହଜ ନୁହେଁ। ଏହାର ଗତିବିଧିକୁ ଲକ୍ଷ୍ୟ କରି କେବଳ ଅନୁମାନ ହିଁ କରାଯାଇପାରିବ। ବିଶେଷଜ୍ଞଙ୍କ ଅନୁସାରେ ଏହାଠୁ ଆହୁରି ଅଧିକ କଠିନ ହେଉଛି ନନ୍ ଟ୍ରାକେବଲ୍ ସ୍ପେସ୍ ଜଙ୍କ। ଏହାର ଏକ ଉଦାହରଣ ଦେଖିବାକୁ ମିଳିଥିଲା 1996ରେ, ଯେତେବେଳେ ଫ୍ରାନ୍ସର ଏକ ସାଟେଲାଇଟ୍ ସହ ମାଡ଼ ହୋଇଥିଲା ବହୁ ବର୍ଷ ପୂର୍ବରୁ ନଷ୍ଟ ହୋଇସାରିଥିବା ଫ୍ରାନ୍ସର ଅନ୍ୟ ଏକ ସାଟେଲାଇଟ୍ର ଅଂଶ। ସେହିପରି 10 ଫେବୃଆରୀ 2009ରେ ନଷ୍ଟ ହୋଇଥିବା ରୁଷିଆର ଏକ ସାଟେଲାଇଟ୍ କାର୍ଯ୍ୟକ୍ଷମ ଥିବା ଏକ ଆମେରିକୀୟ ସାଟେଲାଇଟ୍ ସହ ଧକ୍କା ହୋଇଥିଲା। କେବଳ ଏହି ଦୁର୍ଘଟଣାରୁ ସୃଷ୍ଟି ହୋଇଥିଲା 2000ରୁ ଅଧିକ ଧ୍ୱଂସାବଶେଷ। 2007ରେ ଆଣ୍ଟି ସାଟେଲାଇଟ୍ ଟେଷ୍ଟ ସମୟରେ ନଷ୍ଟ ହୋଇଥିବା ଏକ ପାଣିପାଗ ସାଟେଲାଇଟ୍ 2000 ଖଣ୍ଡରେ ପରିଣତ ହୋଇଥିଲା, ଯାହା ଆଜି ବି ମହାକାଶରେ ଅନ୍ୟ ଉପଗ୍ରହଙ୍କ ପାଇଁ ସାଜିଛି ବିପଦ। ଅନ୍ୟ ଦେଶ ସହ ମହାକାଶରୁ ଆବର୍ଜନା ସଫା କରିବାକୁ ଯୋଜନା ଆରମ୍ଭ କରିଛି ଜାପାନ। 2016ରେ ଜାପାନ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଏକ କାର୍ଗୋ ସିପ୍ ଉତ୍କ୍ଷେପଣ କରିଛି। ଏହି ସିପ୍କୁ ଏକ ମାଛ ଜାଲ କମ୍ପାନୀ ସହାୟତାରେ ନିର୍ମାଣ କରାଯାଇଛି, ଯାହାର ଜାପାନୀ ଭାଷାରେ ନାଁ ହେଉଛି କୌନୋତୋରି ବା ଧଳା ବଗ।
କାର୍ଗୋ ସିପ୍ର 5 ଟନ୍ ଓଜନର ଖାଦ୍ୟ, ପାନୀୟ ଓ ଅନ୍ୟାନ୍ୟ ସାମଗ୍ରୀ ସହ ଷ୍ଟେସନର ବଡ଼ ସୋଲାର ପ୍ୟାନେଲ ପାଇଁ 6ଟି ନୂଆ ଲିଥିୟମ୍ ଆୟନ ବ୍ୟାଟେରୀ ପଠାଯାଇଛି। ଏହାର ଲକ୍ଷ୍ୟ ହେଉଛି ପୁରୁଣା କୃତ୍ରିମ ଉପଗ୍ରହରୁ ଭାଙ୍ଗି ପୃଥିବୀ ଚାରିପଟେ ଘୁରି ବୁଲୁଥିବା ଅଂଶ ଓ ଖଣ୍ଡ ବିଖଣ୍ଡିତ ରକେଟ୍ର ଅଂଶ ବା ମହାକାଶ ଆବର୍ଜନାକୁ ସଂଗ୍ରହ କରିବା। ଏସବୁକୁ ଟାଣି ଆଣିବାରେ ଏଥିରେ ଏକ ଜାଲ ସଦୃଶ ଉପକରଣ ରହିଛି, ଯାହାକୁ ତିଆରି କରିଛି ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ ଏଜେନ୍ସି। ଏହି ଇଲେକ୍ଟ୍ରୋଡାଇନାମିକ୍ ଉପକରଣର ସୂତା ତିଆରି ହୋଇଛି ପତଳା ଇସ୍ପାତ ଓ ଆଲୁମିନିୟମ ତାରରେ। ଜାପାନର ଜାଝା ଓ ନିଟୋସିମୋ କମ୍ପାନୀ ମିଶି ଏହି ଜାଲ ତିଆରି କରିଛନ୍ତି, ଯାହାର ଲମ୍ବ ରହିଛି 700 ଫୁଟ। ଏହାର ଲମ୍ବ ଆଗକୁ 5000ରୁ 10,000 ଫୁଟ କରାଯିବାକୁ ଲକ୍ଷ୍ୟ ରହିଛି। ଏ ତ ଗଲା ମହାକାଶରେ ଆବର୍ଜନାକୁ ଏକାଠି କରିବାର ଯୋଜନା। ଏଥିସହ ପୃଥିବୀ ଆଡ଼କୁ ଆସୁଥିବା ବର୍ଜ୍ୟବସ୍ତୁକୁ ନଷ୍ଟ କରିବାକୁ ମଧ୍ୟ ତିଆରି କରାଯାଉଛି ଅସ୍ତ୍ରଶସ୍ତ୍ର ଓ ଉପକରଣ। ପୃଥିବୀ ପୃଷ୍ଠ ଆଡ଼କୁ ଆସିଲେ ଏହାକୁ ନଷ୍ଟ କରିବା ସହ ଏହାର ଗତିପଥ ବଦଳାଇବାକୁ ଯୋଜନା କରୁଛନ୍ତି ବୈଜ୍ଞାନିକ। କେବଳ ଜାପାନ କି ଆମେରିକା ନୁହେଁ, ଅନେକ ଦେଶ ମହାକାଶ ଆବର୍ଜନାକୁ ନେଇ ନୂଆ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି। Bureau report, ETV news.
ଆଶା କରିବା ଆସନ୍ତା କିଛି ଦିନ ଭିତରେ ଚାଇଲା ବା ତିଆନଗଙ୍ଗ-1 ସମ୍ପର୍କରେ ସଠିକ୍ ତଥ୍ୟ ଜଣାପଡ଼ୁ ଏବଂ ଏହା ପୃଥିବୀର କିଛି ବି କ୍ଷତି ନ କରୁ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।